ଆସୁଛି ଲଘୁଚାପ। ବର୍ତ୍ତମାନ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଏହାର ସଂଲଗ୍ନ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ଆଜି ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ବୌଦ୍ଧ ଏବଂ କନ୍ଧମାଳରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସମ୍ଭାବ୍ୟ ଲଘୁଚାପ ନେବ କି ବାତ୍ୟାର ରୂପ? ମେ ମାସ ଆସିଲେ ବାତ୍ୟା ଭୟ ବଢ଼ିଥାଏ। କବିତା ସ୍ୱୟଂ ପ୍ରତିନିଧି ସିଧାସଳଖ ଯୋଡ଼େଇଛନ୍ତି। କବିତା, ଲଘୁଚାପ ଆସୁଛି, ଗୋଟେ ପଟେ ବର୍ଷାର ସମ୍ଭାବନା ୱାର୍ଣ୍ଣିଂ ଦିଆଯାଇଛି, ଅନ୍ୟପଟେ ବାତ୍ୟା କଥାକୁ ନେଇ ବି ଚର୍ଚ୍ଚା ହେଉଛି।
ଦେଖନ୍ତୁ କମଳାକାନ୍ତ, ଇଏ ହେଉଛି ମେ ମାସ, ଆଉ ମେ ମାସ ଓ ଅକ୍ଟୋବର ମାସ ଆସିଲେ ସମସ୍ତଙ୍କ ମନରେ ଶଙ୍କା ଆସେ କି ବାତ୍ୟା ଆସିବ କି, ଇଏ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଇଏ ଲଘୁଚାପର ରୂପ ନେବ କି। ଇଏ ସବୁବେଳେ ଆଶଙ୍କା ରହିଥାଏ ବା ସମ୍ଭାବନା ଯେତେବେଳେ ରହିଥାଏ, ବାତ୍ୟା କଥା ଆମେ ପୂର୍ବରୁ ଦେଖି ଆସିଛେ, ଇଏ ମଧ୍ୟ ଗୋଟେ ଭୟ ସଞ୍ଚାର ହେଲାଣି। ଆପଣଙ୍କୁ କିଛି ଭିଜୁଆଲ୍ ମଧ୍ୟ ଦେଖିବାକୁ ଚାହିଁବି, ଇଏ କିଛି ମଡେଲ ମଧ୍ୟ ଇଣ୍ଡିକେଟ୍ ସେଇଭଳିଆ କିଛି କରୁଛନ୍ତି କି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେବ ଏବଂ ତା ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହୁଛି। କିଛି ମଡେଲ ମଧ୍ୟ ବାତ୍ୟାର ଇଣ୍ଡିକେଟ୍ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ସାର୍। ସାର୍, ଆପଣଙ୍କୁ ସ୍ୱାଗତ ଅର୍ଗସକୁ। ସାର୍, କ'ଣ କହିବାକୁ ଚାହିଁବେ, ଇଏ ଯେଉଁ ମଡେଲ ଇଣ୍ଡିକେଟ୍ କରୁଛି ଏବଂ ବର୍ତ୍ତମାନ ଗୋଟିଏ ଘୂର୍ଣ୍ଣିବଳୟ ମଧ୍ୟ ରହିଛି, ଇଏ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯେଉଁ ଲଘୁଚାପ କଥା ଆସୁଛି, ଆପଣଙ୍କ
ବର୍ତ୍ତମାନ ଘୂର୍ଣ୍ଣିବଳୟ ସହିତ ସମ୍ଭାବ୍ୟ ବାତ୍ୟା କୌଣସି ତାର ସମ୍ବନ୍ଧ ନାହିଁ। ଯାହା ହେବ ବର୍ତ୍ତମାନ ତ ଦେଖ, ବିଭିନ୍ନ ମଡ଼େଲ, ବିଭିନ୍ନ ବିଶେଷଜ୍ଞମାନେ ବିଭିନ୍ନ କହୁଛନ୍ତି, କୌଣସି ତା ଭିତରେ ସହମତି ପ୍ରକାଶ ପାଇନାହିଁ ଏପର୍ଯ୍ୟନ୍ତ। ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହେବ ତାହେଲେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ବା ନିକଟସ୍ଥ ଯେଉଁ ଆଣ୍ଡାମାନ ସାଗର ଅଛି ସେଇ ଜାଗାରେ ହେବାର ସମ୍ଭାବନା ଅଛି। କେବେ ହେବ ନା 11 ତାରିଖରେ। ତା ପରବର୍ତ୍ତୀ 11ରୁ 15 ଭିତରେ ସେ ସଂଗଠିତ ହେବ, ପୂର୍ଣ୍ଣ ସାଇକେଲ ଫୁଲ୍ ସର୍କଲ୍ ସୃଷ୍ଟି ହେବ। ଏହାପରେ ସେ ଯାହାକି GFS model କହୁଛି, ଏହାପରେ ସେ ଅଧିକ ଘନୀଭୂତ ହେବ, ଲଘୁଚାପ ପରବର୍ତ୍ତୀ ସମୟରେ ଅବପାତ ବା ବାତ୍ୟା ହେଇପାରେ। ଏ ହେଉଛି ଗୋଟିଏ ମଡ଼େଲ, GFS model, ଯାହାକି ଏଠି କହୁଛି ଆପଣ 12 ତାରିଖ ଦିନ ଆମେ କହୁଛେ, କ୍ଲିୟର କଟ୍ ଆପଣ ଦେଖାଯାଉଛି, କିନ୍ତୁ ସଂଗଠିତ ଏପର୍ଯ୍ୟନ୍ତ ହେଇନି, ଆଉ ଟିକେ ସଂଗଠିତ ହେବାକୁ ସମୟ ଲାଗିବ। କିନ୍ତୁ ଆପଣ ଯଦି କହିବେ ସେଇ ସମୟରେ ଯଦି ଆମେ GFS model କହିବା, ECM model କହିବା, ୟୁରୋପିଆନ୍ ମଡ଼େଲ କହିବା, ୟୁରୋପିଆନ୍ ମଡ଼େଲ ସେ କିଛି କହୁନି ସେ ବିଷୟରେ। ହଁ, କହୁଛି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି କହୁଛି, ଏତିକି।
ମାନେ ସାର୍, ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ ସମୟରେ ଇଏ ଗୋଟିଏ ଲଘୁଚାପର ରୂପ ନେଇପାରେ।
ଲଘୁଚାପ ଆମେ ଅତି ବେଶୀ ଏତିକି କହିପାରିବା, ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଲଘୁଚାପ ସମ୍ଭାବନା ଅଛି ଓ ସାଇକ୍ଲୋଜେନେସିସ୍ ବା ଅଧିକ ଘନୀଭୂତ ହୋଇ ବାତ୍ୟାର ସମ୍ଭାବନା ନାହିଁ। କିନ୍ତୁ ଦେଖନ୍ତୁ, ଯେଉଁ ଆମେ GFS model କହୁଛି, ଆଜିର ଘଟଣା ଆଜି ହେଉଛି ଆମର ତାର ହେଉଛି 5 ତାରିଖ, ହେବ ହେଉଛି 11 ତାରିଖ। ବର୍ତ୍ତମାନ ଦେଖ, ତିନି ଚାରିଟା କଣ୍ଡିସନ୍ ଦରକାର। ଗୋଟେ ହେଉଛି ସମୁଦ୍ର ପତନର ତାପମାତ୍ରା ଆମ ବଙ୍ଗୋପସାଗରରେ 30ରୁ 31 ଅଛି, ରହିବ ମଧ୍ୟ ଅନୁକୂଳ ବାତ୍ୟା ପାଇଁ, ଘନୀଭୂତ ପାଇଁ ଅନୁକୂଳ। ଦ୍ୱିତୀୟ ହେଉଛି ଆମର ଯେଉଁ ବାୟୁର ତ ଭର୍ଟିସିଟି ବା ଘୂର୍ଣ୍ଣନ, ବାୟୁର ଘୂର୍ଣ୍ଣନ ହେଲେ ହିଁ ସେ ଆମର ସାଇକ୍ଲୋନ୍ ହେବ। ଏଟା ବର୍ତ୍ତମାନ ବ୍ରଡ଼ ଜଣାପଡ଼ୁନି, କିନ୍ତୁ GFS model କହୁଛି ଏଇଟା ବଢ଼ିବ, ଅର୍ଥାତ୍ ଏ ଯେଉଁ ଭର୍ଟିସିଟି କହୁଛି ବା ଘୂର୍ଣ୍ଣନ ଚକ୍ରକୁ ବୁଲିବାଟା, ଏଇଟା ଆମର 11 ବେଳକୁ ବଢ଼ିଯିବ, ଯାହାକି ବାତ୍ୟା ପାଇଁ ଅନୁକୂଳ ହେବ। ତୃତୀୟଟି ହେଲା ତଳୁ ବାୟୁ ଆସିଲା ପରେ ତଳ ସମୁଦ୍ର ଉପରେ ଉପରକୁ ଯିବ, ଉପରେ ବିଚ୍ଛୁରିତ ହେବ। ବର୍ତ୍ତମାନ ତାକୁ ଭର୍ଟିକାଲ ୱିଣ୍ଡ ସିୟର, ବର୍ତ୍ତମାନ ତାହା ଅନୁକୂଳ ନୁହେଁ, ପ୍ରତିକୂଳ ଅଛି। 20ରୁ 30 not ବା ଗୋଟେ ନଟ୍ର 18 କିଲୋମିଟର ଆମେ କହିବା, ବା 45 50 କିଲୋମିଟର ବେଗ ଅଛି, ଯାହାକି ଅନୁକୂଳ ନୁହେଁ ବାତ୍ୟା ହେବା ପାଇଁ।
11 ତାରିଖ ବେଳକୁ
11 ତାରିଖ ବେଳକୁ ଏହା ମଡ଼େଲ କହୁଛି, ମଡ଼େଲ କହୁଛି ଏହା କମିଯିବ, 10ରୁ 15 not ଭିତରେ ରହିବ, ଯାହାକି ଅନୁକୂଳ ରହିବ ଏଇଟା। ତା ସହିତ ଯେଉଁ ଆମର ମେଡନ୍ ଜୁଲିଆନ୍ ଓସିଲେସନ୍ ଫେଜ୍ 3ରେ ପହଞ୍ଚି, ସେଟା ଅତି ଅନୁକୂଳ ରହିବ। କ'ଣ ସେଟା ଯେତେବେଳେ କ'ଣ ଅନୁକୂଳ ହେବ ନା, ସେଇଟା ଯେଉଁ ରହିଲେ ଫେଜ୍ 3ରେ ଆମର ଭାରତ ମହାସାଗରରେ, ସେଇଟା ମେଘ ସୃଷ୍ଟି କରିବ। ମେଘ ସୃଷ୍ଟି କନଭେକ୍ଟିଭ ବା ପରିଚାଳନା ଜନିତ ମେଘ ସୃଷ୍ଟି ହେଲା ପରେ ବର୍ଷା ହେବ, ବର୍ଷା ହେଲେ ତା'ର ଏନର୍ଜି ବାହାରିବ, ଏନର୍ଜି ବାହାରିବ, ସେଇଟା ତାକୁ ସହଯୋଗ ସାହାଯ୍ୟ କରିବ ତାକୁ ଅଧିକ ଶକ୍ତିଶାଳୀ ପାଇଁ। ଏ ଯେଉଁ MJO ଆଉ ଭର୍ଟିକାଲ ୱିଣ୍ଡ ସିୟର, ଏ ଦୁଇଟାର ଆକଳନ କହୁଛି GFS ଯେ ଏହା ଅତି ଅନୁକୂଳ ହେବ, ଯାହାକି ବାତ୍ୟା ପାଇଁ ଘନୀଭୂତ ହେଇପାରେ। କିନ୍ତୁ GFS model ଆପଣଙ୍କ ସେ ବିଷୟରେ କହୁଛି ଯେ ଏ ବିଷୟରେ କହୁନି। ହଁ, ସିଷ୍ଟମ୍ ତିଆରି ହେବ, ଲଘୁଚାପ ହେବ, କିନ୍ତୁ ପଶ୍ଚିମା ପବନ ଯେଉଁ ଆସୁଛି ସ୍ଥଳଭାଗରୁ ଭାରତର, ତା ଶୁଷ୍କ ପବନ ଆସୁଛି। ଯଦି ବା ସମୁଦ୍ର ବର୍ତ୍ତମାନ ଆର୍ଦ୍ରତା ଅଛି, ବର୍ତ୍ତମାନ 75 ଭାଗରୁ ଅଛି, କିନ୍ତୁ ସେ ପବନଟା ଆସୁଛି, ତାକୁ ସାହାଯ୍ୟ କରିବ ନାହିଁ, ପ୍ରତିକୂଳ କରିବ ଅଧିକ ବାତ୍ୟା ବା ଘନୀଭୂତ ହେବା ପାଇଁ। ଏଇଟା ଏପର୍ଯ୍ୟନ୍ତ ହେବ। କାଲି ହୁଏତ 6 ତାରିଖ କିଛି ଜଣାପଡ଼ିବ, ଭବିଷ୍ୟତରେ ଆମେ କହିବା। ବର୍ତ୍ତମାନ ଆମେ କହିବା କୌଣସି ଇଏ କରନ୍ତୁ।
ପାଗ ଅନୁକୂଳ ହେବ ବାତ୍ୟା ପାଇଁ, ଯେହେତୁ ମେ ମାସ ସେ ନେଇକି ମଧ୍ୟ
ହୁଏ ତ ହୁଏ କଣ୍ଡିସନ ବର୍ତ୍ତମାନ କୌଣସି କହିପାରିବା ନାହିଁ, କିନ୍ତୁ ମଡ଼େଲ କେତେ ମଡ଼େଲ କହୁଛନ୍ତି ଯେ ମଡ଼େଲ ଅନୁକୂଳ ହେବ। ଆମେ ସେଥିରେ ଆତଙ୍କିତ ହେବା ଉଚିତ ନାହିଁ, ରୁହନ୍ତୁ। ବର୍ଷା କିନ୍ତୁ ହେବ। ବର୍ଷା 8 ତାରିଖ, ଇଭେନ୍ ଏବେ 8 ତାରିଖଠୁ ଆକାଶ ମେଘାଚ୍ଛନ୍ନ ରହିବ, ଉପକୂଳ ଓଡ଼ିଶାରେ ମେଘାଚ୍ଛନ୍ନ ରହିବ, ତାପମାତ୍ରା କମିବ। ପଶ୍ଚିମ ଓଡ଼ିଶାରେ 11ରୁ 15 ଭିତରେ ବାତ୍ୟା ହେଉ ବା ନ ହେଉ, ପଶ୍ଚିମ ଓଡ଼ିଶାରେ ମଧ୍ୟ ତାପମାତ୍ରା 3ରୁ 5 ଡିଗ୍ରୀ କମିବ। ଆମ ଉପକୂଳ ଓଡ଼ିଶାରେ 8 ତାରିଖଠୁ ମେଘାଚ୍ଛନ୍ନ ହେବ, କିଛି ଜାଗାରେ ବର୍ଷା ହେବ, ତାପମାତ୍ରା କମିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଯେଉଁ କଥା କୁହାଯାଉଛି, ଇଏ ଗୋଟିଏ ଘୂର୍ଣ୍ଣିବଳୟ ବର୍ତ୍ତମାନ ସୃଷ୍ଟି ହେଉଛି, ପରବର୍ତ୍ତୀ ସମୟରେ ଅର୍ଥାତ୍ 11 ତାରିଖ ବେଳକୁ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ତାହା ଲଘୁଚାପର ରୂପ ନେବ ଏବଂ ସେତେବେଳକୁ ପାଗ ଅନୁକୂଳ ରହିବ ବାତ୍ୟା ପାଇଁ। ଏବଂ ବର୍ତ୍ତମାନ ଯଦିଓ ସ୍ପଷ୍ଟ ଚିତ୍ର ଆସିନାହିଁ ବା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ବର୍ଷା ପ୍ରବଳ ରହିଛି ଏବଂ ଲଘୁଚାପ ବର୍ଷା କରାଇବ ଏବଂ ପ୍ରବଳ ବର୍ଷା ସହିତ ଇଏ ପାଗ ଅନୁକୂଳ ରହିବ ବାତ୍ୟା ପାଇଁ। କମଳାକାନ୍ତ।
ନିହାତି ବହୁତ ଧନ୍ୟବାଦ କବିତା ସାଇଁ, ଆମ ପ୍ରତିନିଧି ବିଶେଷଜ୍ଞ ସହିତ ଅଧିକ ଆଲୋଚନା କରୁଥିଲେ।